ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ସମ୍ବାଦ ଭବନରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ସମ୍ବାଦ ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମ୍ବାଦ ଗ୍ରୁପର ବରିଷ୍ଠ କର୍ମକର୍ତ୍ତା ଓ କର୍ମଚାରୀ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସମ୍ବାଦ ଭବନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସମ୍ବାଦ ଗ୍ରୁପର କର୍ମଚାରୀ ଓ ବିଭିନ୍ନ ବର୍ଗର ଲୋକେ ଏହି ରକ୍ତଦାନ ଶିବିରରେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନକୁ ଯୁବ ସ୍ୱାଭିମାନ ଦିବସ ଭାବେ ବି ପାଳନ କରାଯାଇଥାଏ। ଏହି ଅବସରରେ ଆମ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଯେଉଁମାନେ ପୁସ୍ତକ ପ୍ରକାଶକ ହେଇଛନ୍ତି, ସେମାନେ ସଦାବେଳେ ମୁଣ୍ଡ ପିଟୁଛନ୍ତି ଯେ ଆଉ ବହି କେହି କିଣୁନାହାନ୍ତି, ଏ ମୁଦ୍ରଣ ଶିଳ୍ପଟି କିପରି ବଞ୍ଚିବ। ତେଣୁ ମୁଁ ତାଙ୍କୁ କେବଳ ଏତିକି କହେ, 200 250 ବର୍ଷ ତଳେ କ'ଣ ଓଡ଼ିଆ ମୁଦ୍ରଣ ଶିଳ୍ପ ଥିଲା କି? ସେତେବେଳେ କ'ଣ ଲୋକମାନେ ଅନାର୍ଯ୍ୟ, ଅସଭ୍ୟ ଏବଂ ସଂସ୍କୃତି ସମ୍ପନ୍ନ ନଥିଲେ? ସେତେବେଳେ କ'ଣ ସେମାନଙ୍କର ମନର କଥା ଅନ୍ୟକୁ ଜଣାଇବା ପାଇଁ କିଛି ବ୍ୟବସ୍ଥା ନଥିଲା? ଇଏ ଗୋଟିଏ ସମୟ, ବିଜ୍ଞାନ କାରିଗରୀ କୌଶଳ ପ୍ରଗତି କରିବା ସମୟରେ କିଛି କିଛି ଜିନିଷ ଅଲୋଡ଼ା ହେଇଯାଏ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ କାଳର ପରିବର୍ତ୍ତନ, ସମୟର ପରିବର୍ତ୍ତନ ସହିତ ଆମେ ତାଳ ଦେଲେ ଗଣମାଧ୍ୟମର ଭୂମିକାଟି ସବୁବେଳେ ସେତିକି ରହିବ। ଆମକୁ ସେ ଭୂମିକା ନିଭାଇବା ପାଇଁ ବିଜ୍ଞାନ କାରିଗରୀ କୌଶଳ ସହିତ ତାଳ ଦେଇ ଚାଲିବାକୁ ହେବ, ନିଜକୁ ମଧ୍ୟ ପରିବର୍ତ୍ତନ କରିବାକୁ ହେବ।